ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି 15 ଅଗଷ୍ଟ 2024। ଆମେ ଆଜି ବାହାରିଛୁ ଅନାଥ ଆଶ୍ରମ କିଛି ପିଲାଙ୍କ ସହିତ ଖୁସି ବାଣ୍ଟିବା ପାଇଁ। ଚାଲ ଯିବା, ତାଙ୍କୁ ଦେଖା କରିବା, ଦେଖା କରି ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା, ତାପରେ ଆସିବା। ଆଉ ଚାଲ, ଆମ ଜର୍ଣ୍ଣି ଷ୍ଟାର୍ଟ କରିବା ଏଇଠୁ।
ରହୁଛନ୍ତି ସ୍ପେଶାଲ ହିରୋ, ଏ ଆମ ବଏଜ ସ୍କ୍ୱାଡ।
ଆଜି ଆମେ ବହୁତ ଖୁସି, କାରଣ ଯାଉଛୁ ଅନାଥ ଆଶ୍ରମ ତ ସେଥିପାଇଁ। ଚାଲ, ଆମ ପିଲା ସବୁ ଆଗରେ ଅଛନ୍ତି। ବର୍ତ୍ତମାନ ଆମେ ଆଚାର୍ଯ୍ୟ ପାଖାପାଖି ଶହୀଦ କ୍ରସ୍ କଲୁ। ଆଉ ଆମକୁ ବେଶୀ ସମୟ ନାହିଁ, ଅଧଘଣ୍ଟା ଲାଗିବ, ଯାଇ ପହଞ୍ଚିବୁ। ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖିବୁ ସେ ଜାଗାର ଦୃଶ୍ୟ। ଜାଗାର ଦୃଶ୍ୟ ଦେଖିଲା ପରେ ମୁଁ ତମକୁ କହିବି କେମିତି ଲାଗିଲା ଆମକୁ। ତାପରେ ଅଗଷ୍ଟ 15 ମାନେ ନିହାତି ଭଲ ଲାଗିବ, କାରଣ ଆମ ଦେଶ ସ୍ୱାଧୀନ ହେଇଥିଲା। ରେଡ଼ି ତ? ଫାଇନାଲି ଆମେ ଏବେ ବରମୁଣ୍ଡାରେ ପହଞ୍ଚିଗଲୁ। ବରମୁଣ୍ଡାରୁ ଆଶ୍ରମଟା ଆଉ ଅଳ୍ପ ବାଟ। ଚାଲ ଆମେ ଯିବା। ପଛରେ ଆମର ଅଛନ୍ତି ତପି, ସାଇଡ଼ରେ ସୁବ୍ରତ, ଆଗରେ ଆଲୋକ, ଆମେ ପଛରେ। ଆଉ ଆମ ଆଶ୍ରମଟା ଏଇଠି ପଡ଼ିପାରିବ, ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି। ଦେଖାଯାଉ କ'ଣ ହେଉଛି। ସୋ ଫାଇନାଲି ଗାଇସ୍, ଆମେ ବର୍ତ୍ତମାନ ଆସିକି କୋଲ୍ଡ ଡ୍ରିଙ୍କସ୍ କିଣୁଛୁ। କୋଲ୍ଡ ଡ୍ରିଙ୍କସ୍ ବୋଲେ ଥଣ୍ଡା ମାଜା ଫାଜା ନେଇଯିବୁ, ମାଜା ନେଇକି ଚାଲିବ। ଆଉ ସବୁ ଆସିକି ଓହ୍ଲେଇ ପଡ଼ିଛନ୍ତି। ସବୁ ଆଗକୁ ଆସିକି ଠିଆ ହେଇକି ଚାପରେ ଖେଳ କରୁଛନ୍ତି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର କୋଲ୍ଡ ଡ୍ରିଙ୍କସ୍ ନିଆ ହେବ, ସ୍ମୁଥ୍ କିମ୍ବା ମାଜା। ହଁ, ପେପର ବୋର୍ଡ଼ ନେଇଯାଅ, ପେପର ବୋର୍ଡ଼ ବଢ଼ିଆ। ପେପର ବୋର୍ଡ଼ଟା ଭଲଟା, ଆକ୍ଚୁଆଲି ପେପର ବୋର୍ଡ଼ ଭଲ।
ଆରେ, ପେପର ବୋର୍ଡ ମାଜା ଦବା, ଯାହାକୁ ଦବା ସମସ୍ତେ ସମାନ ନା।
କହିଲି ବା, ପେପର ବୋର୍ଡ଼ ନେଇଯାଅ, ଭଲ ହବ।
ଆମର 40ଟା ଦରକାର, ପେପର ବୋର୍ଡ ହେଲେ 40ଟା ହବ?
ହବନି କାହିଁକି?
ଆମର ଏଇଟା ପାଇଁ କେତେଟା ହେଲା? 22ଟା ପ୍ୟାକ୍ କର।
ଆଲୋକ 500 ଟଙ୍କା ଦବୁ। ଆଲୋକ କୁଆଡ଼େ ଗଲା?
ହଁ, ଜୁମ୍ କରୁଛି।
ଆଜି ଆମର ଆଲୋକ ଭାଇ 500 ଟଙ୍କା ଡୋନେଟ୍ କରିବେ କହିଛନ୍ତି। କେତେବେଳେ ଦବ?
ଜାଗା ମୁଣ୍ଡ ଉପରେ।
ଜାଗା ମୁଣ୍ଡ ଉପରେ ଗଲେ ଖାଲି 500 ଟଙ୍କା ଦେଲେ ଲାଭ କଣ?
ଏପଟେ ଆମର ଷ୍ଟଲ୍ ଲାଗିଛି।
ତୁ ଗୋଟେ କାମ କରେ, କୁରକୁରେ ଗୋଟେ ପ୍ୟାକେଟ୍ ନେଇଯା।
ଉଠା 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 ଉଠା, 500 ଟଙ୍କାର ଉଠା।
ଏ ଇଏ ନବ, କୁରକୁରେ ଦେଇଦେ। ଆଲୋକ 500 ଟଙ୍କା ଦବ, ତାର କୁରକୁରେ ଫୁରକୁରେ ଉଠେଇଦେ। ଆଲୋକ ଭାଇ ପାଇଁ ଗୋଟେ ତାଳି ହଉ। ବର୍ତ୍ତମାନ ବହୁତ ଖୁସି, ଆଲୋକ ଭାଇ ଆମର 500 ଟଙ୍କା ଦେବେ।
ଆଲୋକ ଭାଇ ଆମର ହଉଛି ଏଇଠି।
ସ୍ପେଶାଲ ଗେଷ୍ଟ, ତାଙ୍କ ପାଖକୁ ଟିକେ ଜୁମ୍ କରନ୍ତୁ।
ଡିକିରୁ କାଢୁଛି କି 500 ଟଙ୍କା? 500 ଟଙ୍କା କାଢୁଛୁ ଡିକିରୁ?
ବର୍ତ୍ତମାନ ଆଲୋକ ଭାଇ ଆମର 500 ଟଙ୍କା ଡୋନେଟ୍ କରିବେ। ଖାସ କରିକି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋକଟା ବାକି ସତରେ ପିଓର ହାର୍ଟେଡ୍ ଟୋକାଟା ନା ଆଜ୍ଞା, ଟୋକା ଖଣ୍ଡେ।
ଦେଲା ପର୍ଯ୍ୟନ୍ତ ମତେ ଦେଖେଇ ଚାଲିବ।
ହଁ, ଦିଅ।
କିଣା କିଣି ପାଇଁକା ଭାଇ 500 ଟଙ୍କା ଦେଲି, ହେଲା।
ଠିକ ଅଛି, ବର୍ତ୍ତମାନ ଆମେ 500 ଟଙ୍କା ଦେଖେଇଲ ଟିକେ ଏଇଟା। ଦେଖି। ଇଏ ହେଲା ଆମର ଫ୍ରୁଟି, ଫ୍ରୁଟି ଫ୍ରୁଟି ନାଇଁ, ମାଜାଟା ଏଇଟା। ବ୍ରୋ, ଦେଖି ତମେ ଟିକେ କହିବାକୁ ଚାହୁଁଛ କିଛି? ଏପଟକୁ ଆସ, କଳା କଳା ଦେଖାଯାଉଛି। ହଁ, ରେଡ଼ି। ହଁ, ଏଇଠୁ ଆସ, ଇଆଡ଼େ। ଆରେ, ସିଆଡ଼େ କୁଆଡ଼େ? ଏ ଭାଇ, ବର୍ତ୍ତମାନ ଆମର ସିଲୁ, ସିଲୁର ବଡ଼ ଭାଇ ଆଲୋକ, କିଛି କହିବାକୁ ଚାହୁଁଛ? ଜୟ ଜଗନ୍ନାଥ। ତମେ କ'ଣ କହିବ ସିଲୁ?
ଆମେ ଚାଲ କୁରକୁରି ମାଳ ଗୋଟେ କିଣିବା।
ହଉ, ଠିକ୍ ଅଛି। ଆମର ଜିଟି ଗୋଟେ ଯାଉଛି ଏରି କଣ୍ଟିନେଣ୍ଟାଲ। ବର୍ତ୍ତମାନ ଆମର ପେଟିରେ ବିସ୍କେଟ୍ ଅଛି। ବିସ୍କେଟ୍ ମ୍ୟାକ୍ସିମମ୍ 60ଟା ଖଣ୍ଡେ ଅଛି, କାରଣ 40ଟା ପିଲା, ଆମେ 20ଟା ଏକ୍ସଟ୍ରା ନେଉଛୁ, ନେଇକି ଟିକେ ଦେଇ ଦେଇକି ଆସିବୁ।
ଆଉ କୁରକୁରି ଯିବ, ତାପରେ କୁରକୁରି ଯିବ, ଚକୋଲେଟ୍ ଯାଉଛି, ଫ୍ରୁଟି ବି ଯିବ। ତ ଆମର ଆଉ ଇଏ ଆମର ଡାର୍ଲିଂ। ଲାଗିଗଲା, ଭୁଲ ଲାଗିଗଲା। ନାଇଁ ନାଇଁ ନାଇଁ, ଆଉ ଆଣନା।
ଆନା।
ପଳଉଛି। କଣ କହିବୁ?
କଣ କହିବି? ବକ୍ତବ୍ୟ ମତ କର।
ବର୍ତ୍ତମାନ ଆମେ ବାହାରିଲୁ, ଚାଲ। ଆମର ଏବେ ସବୁ ଜିନିଷ କିଣାକିଣି ସରିଛି, ଆଉ କିଛି ସେମିତି କାମ ନାହିଁ। ଖାଲି ଯାହା ଯାଇକି ପିଲାଙ୍କ ପାଖରେ ଟିକେ ଖୁସି ଖୁସି ବାଣ୍ଟିବାର ଅଛି ଆଉ ଖୁସି ପାଇବାର ଅଛି। ବାମ ପାଖ ଯିବା। ସବୁ ରେଡ଼ି ତ? ବର୍ତ୍ତମାନ ଆମେ ବାହାରି ସାରିଛୁ। ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛୁ କେମିତି କେମିତି ଜାଗା କ'ଣ, କେତେ ପିଲା ଅଛନ୍ତି। ତ ବର୍ତ୍ତମାନ ଆମେ ଆଉ କିଛି ଜିନିଷ କିଣିବାର ଅଛି। କିଣି ସାରିଲା ପରେ ଯିବ। ଆଉ କିଛିଟା ଜିନିଷ ରହିଯାଇଥିଲା, ମାନେ କେକ୍ ଗୋଟେ ନେବାର ଅଛି। କେକ୍ ଗୋଟେ ମାନେ କ'ଣ, 40ଟା ଖଣ୍ଡେ ନେବାର ଅଛି, କାରଣ କୁରକୁରି, ବିସ୍କେଟ୍ ଆଉ ଥଣ୍ଡା ସେତିକି ପାଇବନି। ତ ଆମକୁ କେକ୍ ବି କିଛି ନେବାର ଅଛି।
ଏ ଭାଇଙ୍କର ଭିଡ଼ିଓ କର ଗୋଟେ, ଭାଇଙ୍କର କର।
ଭାଇ, ଜୟ ଜଗନ୍ନାଥ।
ତା ରିପ୍ଲେସରେ ଆଣ, ତା ରିପ୍ଲେସରେ ଆଣୁନ।
କ'ଣ ରିପ୍ଲେସ୍?
ଫୁଟି ଯଦି ନାହିଁ, ତା ରିପ୍ଲେସରେ ଯାହା ଅଛି ଦେଇଦିଅ।
ଯାହା ଅଛି
ଅଛି ଭିତରେ ଅଛି ଭିତରେ।
ସୁଧୀର, ଜୟ ଜଗନ୍ନାଥ।
ଆରେ, ଏଇପଟେ ତ ଆଇଥିଲେ ପଳେଇ।
ଆମର ଆଉ 28ଟା କିଣା ହେଇନଥିଲା, କିଣା ହେଲା।
ଆମର କିଛିଟା ଜିନିଷ ରହିଯାଇଥିଲା, ତ କିଣା ହେଲା ଏବେ। ଫ୍ରୁଟିଟା ନେବାର ଥିଲା, ଫ୍ରୁଟି ନଥିଲା ବୋଲି ତା ରିପ୍ଲେସ୍ରେ ଏଇଟା କ'ଣଟା, ଏଇଟା ତା ବ୍ରାଣ୍ଡଟା?
ଗ୍ଲୁକୋ ଚାର୍ଜ।
ଗ୍ଲୁକୋ ଚାର୍ଜ ଅଛି, ଗ୍ଲୁକୋ ଚାର୍ଜ ନେଇକି ଯିବୁ। ଏଇଟା ବି ଭଲ ଜିନିଷଟା, କିଛି ଖରାପ ନାହିଁ।
Minute made.
ଏଇଟା କ'ଣ ଡୁପ୍ଲିକେଟ୍ ବ୍ରାଣ୍ଡଟା ନା ବି ଏଇଟା ମିକ୍ସରଟା? ଠିକ୍ ଅଛି, ଆଉ ଗୋଟେ ପେଟିରେ ପ୍ୟାକ୍ କରିଦିଅ, ଧର। ଆମେ କୁଆଡ଼େ ଆସିଛୁ, ଦୁଇ ଜଣ କ'ଣ କରୁଛନ୍ତି? ହଁ, ଏଇଟା କାହା ପାଇଁ ନଉଛ?
ଏଟା ମାଣ୍ଡୁ ଖୋଜା ଯୋଜନାରେ ଖୋଜା ଚାଲିବ।
କଣ?
ତାକୁ ଦିଆହବ ମାଣ୍ଡୁ ଯୋଜନା।
ଆରେ, ତୁ ବିବାହିତ ଲୋକ, ତୁ ଏମିତି କ'ଣ କହୁଛୁ ଭାଇ?
ଓଡ଼ିଶାର ନାହିଁ, ଅପଡେଟେଡ୍।
ଏଟା ପିଲାମାନଙ୍କୁ ଦିଆହବ, ଆମ ପିଲା ଯୋଉ ଆସୁଛନ୍ତି।
ବାସ୍, ଆମେ ଟିକେ ଖୁସି ହେଇକି ଯିବା।
ମାନେ ସେ ରଖିବେ, ମାନେ ଯୋଉ ରାସ୍ତାରେ ଗଲାବେଳେ ଯିଏ ଯାହାକୁ ଦେଇପାରିଲା ଆଉ।
ହଁ, ସେଇଟା ରାସ୍ତା ଉପରେ ଡିପେଣ୍ଡ କରେ, ଆଉ ରାସ୍ତାରେ କେମିତିଆ ପିଲା ଅଛନ୍ତି ତାକୁ ଡିପେଣ୍ଡ କରେ। କାରଣ ଅଗା କ'ଣ ସେଇଟା କହନ୍ତି, ରାହ ଚଲତେ को ଦେନି।
ଯିଏ ଯାହାକୁ ଦେଇପାରିଲା ଗୋଟେ ଗୋଟେ ଆଉ।
ଫାଇନାଲ ଆମର, ଆମେ ବର୍ତ୍ତମାନ ପାଇଁ ଚାଲିଲୁ ଜୀବନ ଜ୍ୟୋତି ଆଶ୍ରମ, ଯେଉଁଠି ଛୋଟ ଛୁଆ ରହୁଛନ୍ତି। ଆପଣମାନେ ବି ଆସନ୍ତୁ ଆଉ ଦୟାକରି ମାନେ ଏତିକି ଜିନିଷ କହିବାକୁ ଚାହୁଁଛି ଯେ ଆମେ ମାନେ ବହୁତ ପଇସା ଏମିତି ଗୁଟକା, ପାନ, ପୁଡ଼ିଆ, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍, ମାନେ ଯାହା ବି ହଉ, ମାନେ ବହୁତ ପଇସା ଖର୍ଚ୍ଚ କରିଦେଉଛେ। ତେଣୁ ଯଦି ମାନେ ଆମେ ସମସ୍ତେ ମିଶିକି ଯଦି ଗୋଟେ 50 ଟଙ୍କା ହଉ କି 100 ଟଙ୍କା ହଉ ଯଦି ବି ଦେଇକି ଆମେ ଗୋଟେ ଚାହିଁଲେ ଆରାମସେ ଗୋଟେ ଅନାଥ ଆଶ୍ରମରେ ଛୋଟ ପିଲାଙ୍କୁ ଖାଇବାକୁ ଦେଇପାରିବା, ମାନେ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିପାରିବା, ଗାଈ ଗୋରୁମାନଙ୍କୁ ବି ଖାଇବାକୁ ଦେଇପାରିବା। ତ ଆମେ ତ ଏମିତି କରି ଚାଲିଛୁ, କରୁଛୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଦେଖନ୍ତୁ। ଆଗକୁ ଏମିତି ନୂଆ ନୂଆ ଆମେ ଟ୍ରଷ୍ଟ ହେଲ୍ପ କରିବୁ ୱିଥ୍ ଆମର ତ ଚାଲିଛି ରୋଡ଼ ସାଇଡ଼୍ ସେବା ୱିଥ୍ ଗୋ ସେବା। ତ ଦେଖନ୍ତୁ ଆଗକୁ ତ ଭଗବାନ ଅଛନ୍ତି, ଆମେ ତ କରି କରି ଚାଲିଛୁ, ଆଗକୁ ଯାହା ହବ ଆଉ।
ଜୟ ଜଗନ୍ନାଥ। ବର୍ତ୍ତମାନ ଗୋଟେ କେକ୍
ଫାଇନାଲ ଏବେ ଆମର ଗୋଟେ କେକ୍ ଯିବ, ସେ କେକ୍ଟା ବି କଟା ହବ ତା ସହିତ। ତାପରେ ପ୍ରୋଗ୍ରାମ ତ ଆପଣମାନେ ଦେଖିବେ ଡାଇରେକ୍ଟ ୟୁଟ୍ୟୁବରେ ଲାଇଭ୍।
ଆପଣମାନେ କୁହନ୍ତୁ କେଉଁ କେକ୍ଟା ନେଲେ ଭଲ ହେବ?
କେକ୍ ଚଏସ୍ କରି ଆସ।
ଗୋଟେ କେକ୍ ନେବା ପିଲାଙ୍କ ପାଇଁ।
ଏଇଟା ଭଲ ଲାଗୁଛି ନା?
ହଁ, ସେଇଟା ଠିକ୍ ଠାକ୍ ଅଛି।
ଏଇ କେକ୍ଟା ଭଲ ଲାଗୁଛି।
ଶୁଣିବ।
ଦିଦି, ଏଇ ଯୋଉ ଫାଷ୍ଟ କେକ୍ଟା କେତେ ଟଙ୍କା?
କେକ୍
ଏଇ
ହଁ, କେକ୍ଟା ନେବା, କାଟିବା।
ଏଇଟା ଆଉ ଟିକେ କଣ କମ ହବନି? କଣ କମ?
ଟିକେ କମାନ୍ତୁ।
ମାନେ ଆଉ ତାଠୁ ଟିକେ ଛୋଟ ହେଇଯିବ ତ ଚଳିବ।
ଏଇଟା?
କ୍ୱାଣ୍ଟିଟି ଅଛି।
ଏଇଟା ଦେଇଦିଅ।
ଆମର cake select.
Cake finally select ହେଇଗଲା। ଏଇ କେକ୍ଟା ଆମର ଯିବ।
ଦିଦି, ଟିକେ ବାହାର କରିବ। ବଢ଼ିଆ ଅଛି। ରେଡ଼ି। ଆମେ ପୁରା ଗୋରା ଗୋରା ଟଙ୍କା ଦିଟା ପଶି ଯାଇଛି, ଦେଖାଯାଉନି।
ଚଷମା ମାରିଦବ।
ବାସ୍ ବାସ୍।
ରେଡ଼ି ତ?
ଆମ ଯୋଡ଼ି କେମିତି ଅଛି? କଣ କହୁଛ, ବାହାଯିବୁ?
ନା, ଲେଖିଦେବା ହାପି ଇଣ୍ଡିପେଣ୍ଡେନ୍ସ ଡେ।
ହୁଁ, ଲେଖିଦିଅ।
ହାପି ଇଣ୍ଡିପେଣ୍ଡେନ୍ସ ଡେ ଲେଖିଦିଅ।
ଛୋଟ ଛୁଆ କାଟିବେ ତାଙ୍କର।
ହାପି।
ନା, ଅନାଥ ଆଶ୍ରମ ଲେଖା ହବନି।
Happy independence day.
Happy independence day ଲେଖିଦିଅ। ନା, happy Independence Day, happy Independence Day.
Sahu, Sahu ମୋର କିଛି ବଚନ ବାହାରୁନି।
ଯାଉଛୁ।
ହଉ।
ଦେଖା ହବା।
ଦିଦି, 350 ଟଙ୍କା ପେମେଣ୍ଟ କରିଦେଉଛି, ଆପଣ ଛୁରୀ ସବୁ ଦେଇଦିଅନ୍ତୁ।
କମଳା। କଣ କହିବ ତମେ? ତା ମୁହଁରେ ବି କିଛି ବାହାରୁନି। ମୁନା ତ କିଛି କହିବନି, ଛାଡ଼। ତା ମୁହଁରୁ କେବେ ବାହାରୁନି କିଛି।
ଲାଇକ୍ କର, ଫଲୋ କର, କମେଣ୍ଟ କର।
ହଁ, ଆଲୋକ, ଆଲୋକ କଣ କହିବ? ଆଲୋକ କୁହ।
କଣ ଅସୁବିଧା ହେଇଛି? ତମ ପାଟିରେ କିଛି ବଚନ କାହିଁ ବାହାରୁନି? ମୁଁ ତ ଖୁସି ଅଛି, ମାନେ କିଛି କହିପାରୁନି।
ହଁ, ତମେ ପୁରା ମାନେ ଉଚ୍ଚ କୋଟିର ଖୁସି, ବହୁତ ବହୁତ ମାନେ ଏକ୍ସାଇଟେଡ୍ ଅଛନ୍ତି ପିଲା, ବହୁତ ଖୁସି।
ବହୁତ ଉତ୍ତେଜିତ।
ସେଇଥିପାଇଁ ତମର ଏତେ ଧନ୍ୟବାଦ।
ତପେଇ ବାହାରେ ଅଛି, ଯାଅ।
ହଁ, ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଜୀବନ ଜ୍ୟୋତି ଆଶ୍ରମ ପାଖରେ। ଆଉ ଭିତରକୁ ଏବେ ଯାଉଛୁ। ଭିତରକୁ ଗଲା ପରେ ଆପଣଙ୍କୁ ବ୍ଲଗ୍ରେ ଦେଖାଉଛୁ କେମିତି ଛୋଟ ଛୁଆଙ୍କ କେକ୍ କଟା ହେଉଛି ଆଉ କେମିତି ତାଙ୍କୁ ଆମେ ସାହାଯ୍ୟ କରୁଛୁ ବିସ୍କୁଟ ଆଉ ଥଣ୍ଡା ଦେଇକି।
କେକ୍ ବି।
କ'ଣ କହିବ କାଳେ? ବହୁତ ଖୁସି ଲାଗିଲା। ଏତେ ଖୁସି ମୁଁ କହିପାରୁନି, ମାନେ ମୋ ପାଟି ଲାଗିଗଲାଣି, ସତ କଥା କହୁଛି। କ'ଣ କହିବି, ବହୁତ ଖୁସି। ବର୍ଷା ବି ଆସିଲାଣି, ଦେଖିପାରୁଥିବେ।
ଦି ଜଣ ଯାକ ଆଲୋକ। ତ ଭାଇ ବି ଆଜି ବହୁତ ହେଲ୍ପ କରିଛନ୍ତି ଆମକୁ। ଆଉ ଆଲୋକ ବି ତ ଆମ ସାଇଡ଼୍, ସିଏ ବି ହେଲ୍ପ କରିଛନ୍ତି। ଭାଇ ବି ଆଜି ଫାର୍ଷ୍ଟ ଟାଇମ୍ ଆମ ଗ୍ରୁପ୍ରେ ଜଏନ୍ କଲେ। ମାନେ ଆଗରୁ ତ ସେ ଗ୍ରୁପ୍ କିନ୍ତୁ ମାନେ ଆଜି ମିଶିକି ଆସିଛନ୍ତି ଦେବା ପାଇଁ। ତ ଭାଇ ବି ବହୁତ ହେଲ୍ପ କଲେ। ତ ସମସ୍ତଙ୍କର ସାହାଯ୍ୟ ଦ୍ୱାରା ଆମେ ଏମିତି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ ଆଉ କରି ଚାଲିବୁ ବି। ଖାଲି ଆପଣମାନଙ୍କ ଭଲ ପାଇବା ରହିବା ଦରକାର। ତ ୟା ପରେ ଆମର ଗୋଟେ ନେକ୍ସଟ ପ୍ଲାନ୍ ଅଛି। ପୁଣି ୟା ପରେ ଆପଣମାନେ ଯଦି ସଜେସନ୍ ଦେବେ କି ଆଉ କେଉଁଠି ଅନାଥ ଆଶ୍ରମ ଅଛି କି ଆମେ ଆଉ କେଉଁଠି ଯାଇକି ପହଞ୍ଚି ପାରିବୁ, ତ ଆପଣଙ୍କ ପାଇଁ ଆମେ ନିଶ୍ଚିନ୍ତ ଟ୍ରାଏ କ'ଣ କରିବୁ, ଆମେ ନିଶ୍ଚିନ୍ତ ଯାଇକି ପହଞ୍ଚିବୁ। ଏତିକି ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ। ଆଉ ବର୍ତ୍ତମାନ ପିଲାଙ୍କୁ ଖାଇବାକୁ ଦେଲୁ ଆଉ ବର୍ଷା ଆରମ୍ଭ ହେଲାଣି, ତ ଭାବୁଛୁ ଆମେ ଏବେ ବାହାରିବୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ଭିଡ଼ିଓଟି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆଉ ଶେଷ ମୁହୂର୍ତ୍ତରେ ସାର୍ଙ୍କୁ କିଛି କହିବେ ଟିକେ
ସାର୍, ହଁ।
ସାର୍ ଆସନ୍ତୁ।
ମେନ୍ ଲୋକ ହେଉଛନ୍ତି ଆମ ସାର୍, ଯିଏକି ଟ୍ରଷ୍ଟ। ସାର୍, ଆପଣ କ'ଣ ଅଛନ୍ତି?
ମୁଁ ପିଲାଙ୍କର
ସାର୍ ଅଛନ୍ତି ଆମର ପିଲାଙ୍କର କାଉନସିଲର। ତ ସାର୍ ବି ଆମକୁ ବହୁତ ହେଲ୍ପ କଲେ, ଆସିକି ବସିବା ପାଇଁ ଚେୟାର ଦେଇକି ବହୁତ ଆମକୁ ହେଲ୍ପ କରିଛନ୍ତି ସାର୍ ତାଙ୍କ ଆଡ଼ୁ। ତ ସାର୍ଙ୍କୁ ବି ସମସ୍ତେ ଚିହ୍ନି ରଖିଥାନ୍ତୁ, ଆପଣମାନେ ବି ଦେଖିଥାନ୍ତୁ। ଆଉ ଏଇ ଜୀବନ ଜ୍ୟୋତି ଆଶ୍ରମରେ ବହୁତ ଛୋଟ ଛୋଟ ପିଲା ରହୁଛନ୍ତି। ବହୁତ ପିଲା ଏମିତି ବି ପିଲା ଅଛନ୍ତି ଯେଉଁମାନେ କଥା କହିପାରୁନାହାନ୍ତି। ଆମେ ବି ଦେଖିଲା ବେଳକୁ ଆମ ମାନେ ଆଖିରୁ ଲୁହ ଝରି ଯାଉଛି। ତ ଆମେ ଚାହିଁବା ଯେ ଯେତେ ଭାଇମାନେ ଅଛେ, ତ ସମସ୍ତେ ଯଦି ଆମେ ଗୋଟେ ମାସକୁ ବେଶୀ ନାହିଁ, 2 ଦିନ 3 ଦିନ ଛାଡ଼ିକି ବି ଜଣେ ଜଣେ ଯଦି ହେଲ୍ପ କରିବା ପାଇଁ ଆସିଲେ, ତ ବହୁତ ଇଜି ହେବ। ଭଉଣୀମାନେ ବି ଆମର ବହୁତ ଆଗକୁ ଯିବେ, ଭାଇ ଭଉଣୀମାନେ ଯେଉଁମାନେ ବି ରହୁଛନ୍ତି। ତ ଗୋଟେ ନୂଆ ପ୍ରୟାସରେ ଆମେ ଚାଲିଛୁ। ଦେଖିବା ଓଡ଼ିଶାବାସୀ କ'ଣ କରୁଛନ୍ତି, କେତେ ଭଲ ପାଇବା, କେତେ ସପୋର୍ଟ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ବାକି ଆମେ ଆମ କର୍ମ କରିଚାଲିବୁ। ଆଉ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ କହୁଛ ତମେ? ମନେ ମନେ କଣ କହୁଛ? କେତେ ଖୁସି?
ଏତେ ଏତିକି ଏତିକି ଖୁସି, ଏତିକି ଖୁସି, ଏତିକି ଖୁସି।
ମୋର ପୁରା ପାହାଡ ସରିବନି।
ନାଇଁ, ଆଜି କିନ୍ତୁ ସତ କଥା କହିବାକୁ ଗଲେ ବହୁତ ଖୁସି ଲାଗିଲା, କାରଣ ଆଜି
ସମସ୍ତେ ସହଯୋଗ
ଭଲ ହୁଅନ୍ତା, ଭାଇ ଯିବେ ଏଠି ଆମର ଗାଡ଼ି ନେଇକି।
ଯାଆନ୍ତୁ ଭାଇ, କିଏ ଯିବେ? ଯାଅ ଯାଅ ଭାଇ, ପଳାଅ, ସାଇଡ୍ ଦେଇଦିଅ। ନାଇଁ, ଆଜିର ବ୍ଲଗଟା ଏଇଠି ଏଣ୍ଡ କରିବା।
କଲୁ।
କାରଣ ହଁ, ନେକ୍ସଟ ପୁଣି ଦେଖା ହବ।
ପୁଣି ଦେଖା ହବ।
ଆଉ ଏବେ ବହୁତ ଲମ୍ବା ହେଇଯିବ ଯଦି ଆଉ
ନୂଆ ଜାଗା, ନୂଆ ସହର, ନୂଆ ଟାଉନ।
କହିବାକୁ ଦିଅ। ଆଜିର ବ୍ଲଗଟା ବହୁତ ଲମ୍ବା ହେଇଯିବ ଯଦି ଆଉ ଭିଡ଼ିଓ କରିବୁ, ତ ଏଇଠି ଏଣ୍ଡ କଲୁ। ରହିଲୁ, ଗୁଡ୍ ନାଇଟ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।